ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଚତୁର୍ବିଂଶାଧ୍ୟାୟ। ମନ ସଂଯମେ ତିରସ୍କାର ସହିବା ଉପାୟ ବିଚାର। ଭିକ୍ଷୁ ଗୀତାର ଇତିହାସେ ବର୍ଣ୍ଣିତ ଅଧ୍ୟାୟ ଚତୁର୍ବିଂଶେ। ଦୟାସାଗର ଚକ୍ରପାଣି ଉଦ୍ଧବ ମୁଖୁ ବାକ୍ୟ ଶୁଣି ବୋଲନ୍ତି ସତ୍ୟ ତୋ ବଚନ ଏମନ୍ତ ଅଛି କେ ବା ଜନ। କେ ଚିତ୍ତ ଧରି ପାରେ ସ୍ଥିରେ ଦୁର୍ଜନ ବଚନ ପ୍ରହାରେ। ଯେ ପାରେ ଏତେ ଦୁଃଖ ସହି ସେ ପ୍ରାଣୀ ତ୍ରିଭୁବନେ ନାହିଁ। ସମରେ ରିପୁ ବାଣ ଘାଏ ଯେବେ ରୁଧିର ବହେ ଦେହେ। ଯେ କ୍ଷତ୍ରି ବୃତ୍ତି ଆଚରନ୍ତି ସେ ଦୁଃଖ ମନେ ନ ଧରନ୍ତି। ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତକ୍ଷଣ। ଏବେ ତୁ ଶୁଣ ହୋ ବିଶ୍ୱାସେ ଯେ ପୁଣ୍ୟ କଥା ଇତିହାସେ। ଯେଣୁ ତୁ ମୋହର ବିଶ୍ୱାସ ତେଣୁ ମୁଁ କରିବି ପ୍ରକାଶ। ପୂର୍ବେ ହୋ ଅବନ୍ତୀ ନଗରେ ଥିଲା ଦୁର୍ଜନ ବିପ୍ରବରେ। ଦମ୍ଭ ଆରମ୍ଭ କାମ ଲୋଭ ନିରତେ ମନେ କ୍ରୋଧ ଭାବ। କଦର୍ଯ୍ୟ ବୁଦ୍ଧି ତାର ହୀନ ନାନା ପ୍ରକାରେ ସଞ୍ଚେ ଧନ। କୃଷି ବାଣିଜ୍ୟ କର୍ମ କରେ ବଞ୍ଚଇ ପର ଅପକାରେ। ଜ୍ଞାତି ଅତିଥି ବନ୍ଧୁ ଯେତେ, ଜ୍ଞାତି ଅତିଥି ବନ୍ଧୁ ଯେତେ, ମଧୁର ବାକ୍ୟେ ଶୁଦ୍ଧ ଚିତେ। ତାଙ୍କୁ ନ ସେବେ କଦାଚିତେ, ତିଳେ ନ ରହେ ପରହିତେ। କଦର୍ଯ୍ୟ ଦୁଷ୍ଟ ବ୍ୟବହାରୀ ଦୁଶୀଳ ମତି ଦୁରାଚାରୀ। ପୁତ୍ର ଦୁହିତା ଦାସ ଦାସୀ ଏହାଙ୍କୁ ନ ପୋଷେ ଆଶ୍ୱାସୀ। ଆପଣେ ନ ଭକ୍ଷଇ ଭଲେ ପ୍ରାଣୀଙ୍କି ନଦିଏ ମାଗିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ।
ଯକ୍ଷର ପ୍ରାୟ ରଖେ ଧନ, ଧନେ ଆକୁଳ ନିତ୍ୟ ମନ। ସେ ବିପ୍ର ବଞ୍ଚିତ ଜୀବନ, ଏମନ୍ତେ ଗଲା କେତେ ଦିନ। ଅନ୍ନ ନ ପାଇ ଦାରାସୁତ, କ୍ରୋଧ ହୋଇଲେ ବନ୍ଧୁ ମିତ୍ର। ନ କରି ଯଜ୍ଞ ଧର୍ମ କର୍ମ, ଧନ ରକ୍ଷଣେ ତାର ମନ। ଧର୍ମକୁ କରି ଅନାଦର, ନାଶିଲା ପୂର୍ବ ପୁଣ୍ୟ ତାର। ପୁତ୍ର କାମିନୀ ପରିବାର, ଯେ ଅବା ଦାସ ଦାସୀ ତାର। ସକଳେ ଭାଳି ଏକ ଚିତ୍ତେ, ଧନ ହାରିଲେ ତା ଗୁପତେ। ଅନଳେ ଗଲା କିଛି ପୋଡ଼ି, ବଣିଜ ନାବ ଜଳେ ବୁଡ଼ି। ଚୌର୍ଯ୍ୟେ କିଛି ଧନ ଗଲା, ରାଜା ହିଁ କିଛି ବହି ନେଲା। ସଞ୍ଚିତ ଧନ ଯେତେ ଥିଲା, ଏମନ୍ତେ ନାନା ରୂପେ ଗଲା। ନିର୍ଧନ ଦେଖି ଦାରାସୁତେ, ବନ୍ଧୁ ବାନ୍ଧବ ତାର ଯେତେ। ଦାସୀ ସେବକ ପରିଜନେ, ଛାଡ଼ି ଚଳିଲେ ଅନ୍ୟ ସ୍ଥାନେ। ଏମନ୍ତେ ବିପ୍ର ଦୁଃଖ ଚିତ୍ତେ, ରାତ୍ର ଦିବସ ଭାଳେ ନିତ୍ୟେ। ବିକଳ ଚିତ୍ତେ ନିତ୍ୟେ କାନ୍ଦେ, ନିର୍ଧନେ ବାନ୍ଧବ ବିଚ୍ଛେଦେ। ଏମନ୍ତେ ଚିନ୍ତା ଶୋକ ଭରେ, ପଡ଼ିଲା ତିନି ତାପ ଜୋରେ। ଭାଳଇ ଅତି ଭୟ ଚିତ୍ତେ, ମୁଁ ଏବେ ବଞ୍ଚିବି କେମନ୍ତେ। ଏମନ୍ତେ ଭାଳୁ ଭାଳୁ ଦିନେ, ବୈରାଗ୍ୟ ଉପୁଜିଲା ମନେ। ବୋଲଇ ଆତ୍ମା ଅନୁସରି, ବିଫଳେ ଅଛି ଦେହ ଧରି। ଧିକ ଜୀବନ ଜନମ ମୋର, ବ୍ୟର୍ଥ ଏ ବିପ୍ର କଳେବର। ଆପଣା ଦୋଷେ ମୁଁ ବିନାଶ, ହେଳେ ସକଳ କଲି ନାଶ। ଆପଣା ହସ୍ତେ ମନ ସୁଖେ, ଅନଳ ଦେଲି ନିଜ ମୁଖେ। ମୋ ନିଜ କର୍ମ ବିପାକେ, ବଞ୍ଚିତ ହେଲି ନରଲୋକେ। ପୁତ୍ର କଳତ୍ର ପରିବାର, ବନ୍ଧୁ ବାନ୍ଧବ ଯେତେ ମୋର। ଏହାଙ୍କୁ ଦୁଃଖ ଦେଇ ଚିତ୍ତେ, ଧନ ସଞ୍ଚିଲି ମୁଁ ନିରତେ। ତେଜିଲି ଧର୍ମ କାମ ଭୋଗ, ସକଳ ସୁଖେ ମୁଁ ବିଯୋଗ। ସେ ଧନେ ହେଲି ମୁଁ ନିରାଶ, ଉଭୟ ଲୋକ କଲି ନାଶ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ। ବଞ୍ଚିତ ହେଲି ନରଲୋକେ, ଏବେ ମୁଁ ପଡ଼ିବି ନରକେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୁଷ୍ଠ ଯେ ଶନେ ରୂପ ନାଶେ, ଲୋଭତେ ମନ୍ତ ଗୁଣ ଯଶେ। ଅର୍ଜନେ ସାଧନେ ସଞ୍ଚୟେ, ଧନ ସେ ସର୍ବ ଦୁଃଖମୟେ। ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ, ଭେଦ ବୈର ମଦ ଗର୍ବ। କାମ କ୍ରୋଧ ଯେ ଅବିଶ୍ୱାସ, ସ୍ପର୍ଦ୍ଧା ବ୍ୟସନ ଯେ ବିଶେଷ। ଏ ପଞ୍ଚଦଶ ଦୋଷ ଧନେ, ଏଣୁ ପଣ୍ଡିତ ସାଧୁଜନେ। ଧନ ସଞ୍ଚୟ ଦୂର କରି, ନିୟତ କର୍ମକୁ ଆବୋରି। ଧୀରେ ରହନ୍ତି ସମଚିତ୍ତେ, ଧନ୍ୟ ଜୀବନ ଏ ଜଗତେ। ଧନର ଦୋଷ ଆର ଯେତେ, କହିବା ଶୁଣ ଏକ ଚିତ୍ତେ। ତାତ ଜନନୀ ଭ୍ରାତା ସୁତ, ସୁହୃଦ ବାନ୍ଧବ କଳତ୍ର। ଏହାଙ୍କୁ ଦେଖି ରିପୁ ପ୍ରାୟେ, ଧନ ସଞ୍ଚୟ ନିତ୍ୟ ଧ୍ୟାୟେ। ଭେଦ ଉପୁଜେ ବନ୍ଧୁ କୂଳେ, ଧନ ସଞ୍ଚୟ ନ ବ୍ୟାକୁଳେ। ବିଚ୍ଛେଦ କରେ ଦାରାସୁତ, କଦର୍ଯ୍ୟ ବୋଲନ୍ତି ଜଗତ। ଧନ ଏ ସକଳ କାରଣ, କୃପଣେ ମର୍ଯ୍ୟାଦା ଲଙ୍ଘନ। ଅଳପ ଧନର କାରଣେ, ବୈର ବଢ଼େ ଅନୁକ୍ଷଣେ। ସ୍ୱଜନ ବନ୍ଧୁ କୁଳ ଭେଦେ, କନ୍ଦଳ ବାଦ ଅନୁବାଦେ। ମନୁଷ୍ୟ ଦେହେ ଜନ୍ମ ହୋଇ, ବ୍ରାହ୍ମଣ ତନୁ ମୁହିଁ ପାଇ। ସ୍ୱର୍ଗେ ବାଞ୍ଛନ୍ତି ଦେବଗଣେ, ମନୁଷ୍ୟ ଦେହ ଅନୁକ୍ଷଣେ। ମୁଁ ଏ ଦୁର୍ଲଭ ଦେହ ପାଇ, ନିନ୍ଦିତ କର୍ମ କରିଲଇଁ। ଏ ଜନ୍ମ କଲି ଅନାଦର, ଧନ ସଞ୍ଚୟ ଧିକ ମୋର। ମନୁଷ୍ୟ ଦେହ ଭୂମି ଭାଗେ, ସାଧଇ ସ୍ୱର୍ଗ ଅପବର୍ଗେ। ସେ ଦେହେ ଅନର୍ଥର ଘର, ଧନ ସାଧଇ କେ ବାନର। ଯେ ଦେବ ପିତୃ ଋଷିଗଣେ, ସେବା ନ କରେ ମୂଢ଼ପଣେ। ଯକ୍ଷର ପ୍ରାୟେ ରଖେ ଧନ, ଲଙ୍ଘଇ ଜ୍ଞାତି ବନ୍ଧୁଜନ।
ସଞ୍ଚେ ଦେହକୁ କ୍ଳେଶ ଦେଇ, ସେ ପ୍ରାଣୀ ନରକେ ପଡ଼ଇ। ସ୍ୱଭାବେ ବୟସ ସରିଲା, ଏ ଜନ୍ମ ବ୍ୟର୍ଥେ ମୋ ଗଲା। ଜାଣଇ ଅସତ୍ୟ ଜଗତ, ଈଶ୍ୱର ମାୟା ରେ ମୋହିତ। ଏ ଧନାର୍ଥେ କେ ପଣ୍ଡିତ, ବ୍ୟର୍ଥ ବ୍ୟାକୁଳ ଲୋଭଗ୍ରସ୍ତ। ଏଣୁ କି କାର୍ଯ୍ୟ ଧନ ଧାନ୍ୟେ, ଭାଳଇ ବ୍ୟର୍ଥ ପ୍ରୟୋଜନେ। ମରଣ ମୁଖେ ଏବେ ପଡ଼ି, ଭାଳଇ ନିଜ ପଥ ହୁଡ଼ି। ଏବେ ଜାଣିଲି ମୋର ଭାଗ୍ୟ, ଗୋବିନ୍ଦ କଲେ ଅନୁରାଗ। ଏ ମୋର ପୂର୍ବ ପୁଣ୍ୟ ଦଶା, ତେଜିଲି ଧନ ଜନ ଆଶା। ଚଞ୍ଚଳ ମନ ହୃଦୟ ରୁନ୍ଧି, ଏବେ ସାଧିବି ସର୍ବସିଦ୍ଧି। ହରିଚରଣେ ଦେଇ ମତି, ଖଣ୍ଡିବି ଅଶେଷ ଦୁର୍ଗତି। ପୂର୍ବେ ଖଟ୍ୱାଙ୍ଗ ନୃପବର, ଦେବଙ୍କୁ କରି ଉପକାର। ପୁଣି ସେ ଆସି ମହୀତଳେ, ମୁହୂର୍ତ୍ତ ମାତ୍ର ପୁଣ୍ୟବଳେ। ଭାବେ ଆରାଧି ଚକ୍ରଧର, ଭବସାଗରୁ ହେଲା ପାର। ଏବେ ମୁଁ ସର୍ବ ଆଶା ଛେଦି, ନାନା ପ୍ରକାରେ ତପ ସାଧି। ସଂସାରୁ ତରିବି ଯେମନ୍ତେ, ଏମନ୍ତ ଭାବି ଦୃଢ଼ ଚିତ୍ତେ। ନିଶ୍ଚଳ ଶାନ୍ତ ଦାନ୍ତ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ପୃଥିବୀ କରି ପର୍ଯ୍ୟଟନ, ଗିରି ଦୁର୍ଗମ ଘୋରବନ। ଗୁପତ ଅବଧୂତ ବେଶେ, ବୁଲଇ ପୁର ଗ୍ରାମ ଦେଶେ। ସ୍ୱଭାବେ ଦିଶେ କୁଘଟନ, ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ଆମେ ବୁଲଇ ଭିକ୍ଷା ସେ, ମଳିନ ଅବଧୂତ ବେଶେ। ଅତି ମଳିନ ଅତି କ୍ଷୀଣ, ଦିଶଇ ଜାତି ବର୍ଣ୍ଣହୀନ। ଗୁପତ ଦେଖି ତାର ଚିହ୍ନ, ଲୋକେ କରନ୍ତି ଅପମାନ। ତାହାକୁ ଦୁଷ୍ଟ ଗଣେ ବେଢ଼ି, କେ ଧାଇଁ ମୁଣ୍ଡେ କର ତାଡ଼ି। କେ ଦଣ୍ଡ କମଣ୍ଡଳୁ ବଳେ, ଘେନି ପଳାନ୍ତି କୁତୂହଳେ। କେ ଯଜ୍ଞ ସୂତ୍ର କନ୍ଧୁ ଫେଡ଼େ, କେ ପୃଷ୍ଠେ ମାରନ୍ତି ଚାପୋଡ଼େ। କେ କନ୍ଥା ଚିରି କରି ବଳେ, ଭୟେ ପଳାନ୍ତି ଏକ ମେଳେ। ପୁଣି ରହନ୍ତି ଦୂରେ ଯାଇ, ନାନା ଭର୍ତ୍ସନେ ଗାଳି ଦେଇ। କେ ହସି କର ତାଳି ଦେଇ, ଗୁପତେ ତାର ପଛେ ଥାଇ। ଭିକ୍ଷା ମାଗିଲେ ଅନ୍ନ ପାଣି, ତାହାକୁ ଲୋକେ ଦିଅନ୍ତି ଆଣି। ଯେବେ ଭୁଞ୍ଜଇ ନଦୀ ତୀରେ, କେ ମୁତେ ଭିକ୍ଷାର ଉପରେ। କେ ମୁଖେ ଅଧୋବାୟୁ ଛାଡ଼େ, କେ ହସି କରେ କର ତାଳେ। କେ ମାରି ଆନକୁ ଦେଖାଇ, ହସନ୍ତି ତାର ମୁଖ ଚାହିଁ। ତର୍ଜନ ଗର୍ଜନ କେ କରେ, କେ ରଜ୍ଜୁ ବାନ୍ଧନ୍ତି ପୟରେ, କେ ଅବା ପୂର୍ବେ ତାକୁ ଚିହ୍ନି କହନ୍ତି ସାତ ପାଞ୍ଚ ଘେନି। ଏହାର ନାଶ ଗଲା ଧନ, କୋପେ ଛାଡ଼ିଲେ ବନ୍ଧୁଜନ। ଦେଖ କପଟ ଧର୍ମ ବେଶ, ଜଗତେ ବୋଲାଇ ସନ୍ନ୍ୟାସ। ଦେଖ ବୁଲଇ ଅଧୋମୁଖେ, ଚକ୍ଷୁ ମେଲିଣ ସର୍ବ ଦେଖେ। ରାତ୍ରେ ପଶିବ କାର ଘରେ, ଚୋରି କରିବ ଅଭ୍ୟନ୍ତରେ। ଏହାକୁ ମାରି କର ଦୂର, ଦଣ୍ଡେ ନଥାଉ ଆମ୍ଭ ପୁର। ଦେଖ ମୌନ ମୁଖେ ରହେ, ଜଳେ ଯେ ସନେ ବକ ଚାହେଁ। ଆଜ କରିବ ଏହୁ ଚୋରି, ଦୂର କରାଅ ୟାକୁ ମାରି। ଏମନ୍ତେ ଦୁଷ୍ଟ ଗଣେ ମିଳି, ହସନ୍ତି ଦେଇ କରତାଳି। ଭୟେ କରାଇ ତାକୁ ତ୍ରାସ, କରନ୍ତି ହାସ ପରିହାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଏମନ୍ତେ ସର୍ବ ବାକ୍ୟ ଶୁଣେ, ଧୈର୍ଯ୍ୟ ଅବଲମ୍ବ ଗୁଣେ। କେବେ ହେ ମନେ ନୋହେ ଦୁଃଖୀ, ପୂର୍ବାର୍ଜିତ କର୍ମ ଲକ୍ଷୀ। ଯେ ଅବା ଯେତେବେଳେ ହୋଏ, ଗୁରୁଙ୍କ ପ୍ରାୟ ସର୍ବସହେ। ଅଦୃଷ୍ଟ ମାନି କହେ କଥା, କେ ଅଛି ସୁଖ ଦୁଃଖ ଦାତା। ଗ୍ରହ ଦେବତା କାଳ କର୍ମ, ଆତ୍ମା କି ଅବା କେହି ଜନ। ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା। ଜନ୍ମ ମରଣ ବେନି ପଥେ, ଯେ ମନ ଭ୍ରମାଏ ନିରତେ। ମନ ସେ ତ୍ରିଗୁଣ ସୃଜଇ, ତ୍ରିଗୁଣେ କର୍ମ ସଞ୍ଚରଇ। କର୍ମେ ତ୍ରିଲୋକେ ଦେହ ପାଇ, ତିର୍ଯ୍ୟକ ନର ଦେବ ହୋଇ। ଏଣୁ ମନର ଏ ସଂସାର, ସଂସାରୁ ବିଲଗ ଈଶ୍ୱର। ଈଶ୍ୱର ବାସେ ସାକ୍ଷୀ ରୂପେ, କର୍ମ କରାଏ ନାନା ରୂପେ। କର୍ମରେ ସଙ୍ଗ ନାହିଁ ତାର, ଜ୍ଞାନରେ ଚେଷ୍ଟା ଯେଣୁ ତାର। ମନ ତାହାର ସଙ୍ଗେ ମିଶେ, ଲିଙ୍ଗ ଶରୀରେ ଜୀବ ବସେ। କର୍ମ କରଇ ଗୁଣ ବଳେ, ସଂସାରେ ବନ୍ଧନ ନିଶ୍ଚଳେ। ଏଣୁ ଏ ମନର ସଂଯମ, ପରମ ଜ୍ଞାନର କାରଣ। ଦାନ ସ୍ୱଧର୍ମ ଯେ ନିୟମ, ସୁବ୍ରତ କର୍ମ ଯେ ବା ଯମ। ଏ ସର୍ବ ମନର ସଂଯମ, ମନ ସଂଯମ ପର ଜ୍ଞାନ। ମନ ସଂଯମ ଅଟେ ଯାର, କି କାର୍ଯ୍ୟ ଦାନାଦିରେ ତାର। ମନ ଆୟତ୍ତ ଯାର ନୋହି, ଦାନାଦି କର୍ମେ କିବା ହୋଇ। ଏଣୁ ଯେ ମନ ବଶ କରେ, ସର୍ବ ଇନ୍ଦ୍ରିୟ ସେ ସଂହରେ। ମନର ବଶ ଯେବା ହୋଇ, ଇନ୍ଦ୍ରିୟ ଅର୍ଥେ ସେ ଭ୍ରମଇ। ଯୋଗିଏ ଯୋଗ ବଳ ଧରି, ବଳେ ଇନ୍ଦ୍ରିୟ ବଶ କରି। ମନ ଅବଶେ ଯୋଗ ଭ୍ରଷ୍ଟ, ଏଣୁ ଏ ମନ ଅଟେ ଶ୍ରେଷ୍ଠ। ଯେ ତାକୁ ବଶ କରିପାରେ, ସର୍ବ ଇନ୍ଦ୍ରିୟ ଜୟ କରେ। ଦୁର୍ଜୟ ଶତ୍ରୁ ଅଟେ ମନ, ତାକୁ ନ ଜିଣି ଯେବା ଜନ।
ଉଦାସୀ ମିତ୍ର ଶତ୍ରୁ ଆନ, ବିଚାରେ ମୂଢ଼ ସେହୁ ଜନ। ମନ କଳ୍ପିତ ଦେହ ପାଇ, ମୋହି ମୋହର ଚିତ୍ତେ ଧ୍ୟାଇ। ଅନ୍ୟନ୍ୟ ଶତ୍ରୁ ମିତ୍ର ଚିନ୍ତି, ଅନ୍ୟନ୍ୟ ଶତ୍ରୁ ମିତ୍ର ଚିନ୍ତି, ଅପାର ସଂସାରେ ଭ୍ରମନ୍ତି। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ରିପୁ ମିତ୍ର ପରିମାଣେ। ମାୟା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଅଦୋଷ ନାହିଁ ତାର। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଦେବତା ବସେ ସର୍ବଭୂତେ, ଇନ୍ଦ୍ରିୟେ ଅଭେଦ ସ୍ୱରୂପେ। କୋପଇ ଏକ ଅଙ୍ଗେ ଥାଇ, ଅପର ଅଙ୍ଗେ ପ୍ରହାରଇ। ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନାହିଁ ଆତ୍ମା ତୁଲେ। ଯେବେ ବୋଲିବା ଗ୍ରହ ଦୋଷେ, ପ୍ରାଣୀ ବନ୍ଧନ ଗୁଣ ପାଶେ। ଏ ଅନୁମାନ ସତ୍ୟ ନୋହେ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାର କଲେ ହୁଏ ଭ୍ରମ। ସ୍ୱଭାବେ ଦେହ ଜଡ଼ମୟ, ସ୍ଥଗିତ ମୃତ୍ତିକାର ପ୍ରାୟ। ଆତ୍ମା ପରମ ହଂସ ରୂପେ, ନିତ୍ୟ ବସଇ ନାନା ବୃକ୍ଷେ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ନିତ୍ୟ ନିରାକାର। ଏଣୁ ଏ ଦୁଃଖ ସୁଖ ପାଇ, ଏ ଅନୁମାନ ନ ଘଟଇ। ଯେବେ ବୋଲିବା ନ୍ୟାୟ ଅଛି, କାଳ ହିଁ ଦୁଃଖ ସୁଖ ଲେଖି। ଯେବେ ବୋଲିବା ନ୍ୟାୟ ଅଛି, କାଳ ହିଁ ଦୁଃଖ ସୁଖ ଲେଖି। ଫଳଇ ଦେହେ ଯଥା କାଳେ, ବୃଦ୍ଧ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୁଃଖ, ଆତ୍ମା ସ୍ୱଭାବେ କାଳ ରୂପ। ଏଣୁ ଦୁଃଖ ସୁଖ ବିଚାରେ, ଏଣୁ ଦୁଃଖ ସୁଖ ବିଚାରେ, ନ ଘଟେ ନିଜ କିବା ପରେ। ଯେଣୁ ଏ ଅନିତ୍ୟ ସଂସାରେ, ପ୍ରାଣୀ ବନ୍ଧନ ଅହଙ୍କାରେ। ଏଣୁ ଏ ମାନ ଅପମାନ ନ ଘେନେ ଆତ୍ମ ଜ୍ଞାନୀ ଜନ। ଶତ୍ରୁ ବାନ୍ଧବ ନିଜ ପର, ଏ ଦୁଃଖ ସୁଖ ଭ୍ରମ ମୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ପୂର୍ବେ ଯେ ମହାଋଷି ଗଣେ, ପରମ ଆତ୍ମ ନିଷ୍ଠା ଜ୍ଞାନେ, ତରିଲେ ଘୋର ସଂସାର, ମୁଁ ଏବେ କରି ସେ ବିଚାର। ଗୋବିନ୍ଦ ପାଦେ ସେବା କରି, ଘୋର ସଂସାରୁ ଯିବି ତରି। ଶ୍ରୀ ଭଗବାନ ଉବାଚ, ଏତେ ବିଚାରି ବିପ୍ର ମନେ, ଚିତ୍ତ ନିରୋଧି ଯୋଗ ଧ୍ୟାନେ। ହରିଚରଣ କଲା ସାର, ତେଜିଲା ମାନ ଅହଙ୍କାର। ନିର୍ମଳ ଚିତ୍ତ ମୋ ଚରଣେ, ବୁଲେ ଅବନୀ ପର୍ଯ୍ୟଟନେ। ମୋର ପଦାରବିନ୍ଦ ଧ୍ୟାନେ, କିଛି ନ ଜାଣେ ରାତ୍ର ଦିନେ। ଫିଟିଲା ସେ ସବନ୍ଧନ, ମୋହର ପାଦେ ହେଲା ଲୀନ। ଉଦ୍ଧବ ଏହା ମନେ ଧର, ସର୍ବ ସଂଶୟ ପରିହର। ନିର୍ମଳ ଚିତ୍ତ ମୋର ପାଦେ ସମର୍ପି ରହ ତୁ ଆନନ୍ଦେ। ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲି ବିଶ୍ୱାସେ। ଏ ଗୁଣମୟ ବ୍ରହ୍ମ ଜ୍ଞାନ ଯେ କରେ ଶ୍ରବଣ ପଠନ, ଅଶେଷ ଦୋଷ ତାର ହରେ, ନ ପଡ଼େ ଭବ ପଙ୍କ ଘୋରେ। ହରଇ କାମ କ୍ରୋଧ ଦୋଷ, ନ ଲାଗେ ଦୁଃଖ ଶୋକ ପ୍ରାସ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ। ଉଦ୍ଧବେ କହେ ନାରାୟଣ, ସୁଜନେ ସାବଧାନେ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଭିକ୍ଷୁଗୀତା ନାମ ଚତୁର୍ବିଂଶୋऽଧ୍ୟାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोल श्री जगन्नाथ महाप्रभु की जय। वृंदावन बिहारी लाल की जय। श्रीमद्भागवत महापुराण एकादश स्कंद की जय।